ଆସନ୍ତା 23ରୁ 24 ଭିତରେ ବାତ୍ୟା ସମ୍ଭାବନା। ଏନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେଉଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ବାୟୁମଣ୍ଡଳରେ 5.8 କିଲୋମିଟର ଯାଏଁ ବ୍ୟାପିଛି। ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସାମୁଦ୍ରିକ ଝଡ଼ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହୁଛି। 23 ତାରିଖ ପରେ ରାଜ୍ୟରେ ବଢ଼ିବ ବର୍ଷା। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଗତିପଥ। ଏହା ଉପରେ ପାଣିପାଗ ବିଭାଗ ରଖିଛି ନଜର। 22 ତାରିଖ ସକାଳ ସୁଦ୍ଧା ଏହା ଅବପାତର ରୂପ ନେଇପାରେ। ସେପଟେ 22 ତାରିଖରୁ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମ୍ଭାବ୍ୟ ବାତ୍ୟା ଯୋଗୁଁ ପବନର ବେଗ 45ରୁ 65 କିଲୋମିଟର ରହିପାରେ। ସମୁଦ୍ର ଅଶାନ୍ତ ରହିବ, ତେଣୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ସେହିଭଳି ବାତ୍ୟା ଗୁଜବ ନେଇ ଉମାଶଙ୍କର କହିଛନ୍ତି କି ଆଇଏମ୍ଡି ସଠିକ୍ ଆକଳନ କରିଥାଏ। ଏହା 7 ଦିନ ଆଗରୁ ହିଁ ପୂର୍ବାନୁମାନ କରିଥାଏ। ବାତ୍ୟା ନେଇ ଆଗରୁ ଖବର ପ୍ରଚାର ପ୍ରସାର ଦ୍ୱାରା ଅସାଧୁ ବ୍ୟବସାୟୀମାନେ ବଜାରରେ ଅସ୍ଥିରତା ସୃଷ୍ଟି କରିବେ, ତେଣୁ ସେସବୁକୁ ନଜରରେ ରଖି ଆଇଏମ୍ଡି ଆକଳନ କରିଥାଏ। ଏପଟେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦରର ପାଣିପାଗ ବିଜ୍ଞାନୀ ଜାସନ ନିକଲସ୍ ଏହି ଟ୍ୱିଟ୍ ବାତ୍ୟାର ସମ୍ଭାବ୍ୟ ତୀବ୍ରତା ନେଇ ସୂଚନା ଏକ ଟ୍ୱିଟ୍ରେ ବାତ୍ୟାର ସମ୍ଭାବ୍ୟ ତୀବ୍ରତା ନେଇ ସୂଚନା ଦେଇଛନ୍ତି। ପାଣିପାଗ ବିଜ୍ଞାନୀ ଲେଖିଛନ୍ତି, ଆଗାମୀ 2 ଦିନ ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାପରେ ଅଧିକ ଘନୀଭୂତ ହୋଇ ଅବପାତ ଏବଂ ତାପରେ ସପ୍ତାହ ଶେଷ ଆଡ଼କୁ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ସେ ଲେଖିଛନ୍ତି, ଏହି ବାତ୍ୟା ଉତ୍ତର ଆନ୍ଧ୍ର କିମ୍ବା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ନିକୋଲ୍ସ କହିଛନ୍ତି, ଏହି ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ମଧ୍ୟ ରୂପ ନେଇପାରେ। ତେବେ ଆସନ୍ତୁ ଆଇଏମ୍ଡି ଡିଜି କ'ଣ କହିଛନ୍ତି ପୂର୍ବାନୁମାନ ନେଇ ଏବଂ ବାତ୍ୟାର ସ୍ଥିତି ନେଇ ଶୁଣିନେବା।
ଆଜି ଆମର ଯେଉଁ ବିଶ୍ଳେଷଣ କରାଯାଇଛି, ସେହି ବିଶ୍ଳେଷଣ ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ନିକଟସ୍ଥ ଆଣ୍ଡାମାନ ସାଗର ଏବଂ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆ ସୃଷ୍ଟି ହେବ। ତାପରେ ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଧୀରେ ଧୀରେ ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି 22 ତାରିଖ ସକାଳ ସୁଦ୍ଧା। ତାପରେ ମଧ୍ୟ ଏହା ଆହୁରି ଅଧିକ ଘନୀଭୂତ ହୋଇକି ଗୋଟିଏ ବାତ୍ୟାର ରୂପ ନେଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଏହା ସ୍ପଷ୍ଟ କରିନାହୁଁ, ଏହା ଉପରେ ନଜର ରଖାଯାଇଛି, କାରଣ ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ହିଁ ହେଇଛି। ଚିତ୍ର ଅଧିକ ସ୍ପଷ୍ଟ ହେବ ଯେତେବେଳେ ଲୋ ପ୍ରେସର କିମ୍ବା ଡିପ୍ରେସନରେ ପରିଣତ ହେବ, ଯେ ଏହା କେଉଁ ଅଞ୍ଚଳ ଦେଇ ଗତି କରିବ ତାହା ପରେ ଜଣାପଡ଼ିବ। ତେଣୁ ଯେତେବେଳେ ଆମେ ଏପର୍ଯ୍ୟନ୍ତ କହୁନାହୁଁ କେଉଁ ଅଞ୍ଚଳରେ ଯିବ ବୋଲି, ତେଣୁ ଓଡ଼ିଶାରେ ସ୍ପେସିଫିକାଲି କ'ଣ ଏହାର ପ୍ରଭାବ ରହିବ ସେଇଟା କହିବା ବର୍ତ୍ତମାନ ଠିକ୍ ହେବ ନାହିଁ।
ଗତକାଲି ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ଯେଉଁଟାକି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ଥିଲା, ଆଜି ତାହା ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ଗତକାଲି ତୁଳନାରେ ଆଜି ଅଧିକ ଘନୀଭୂତ ହୋଇଛି। ଗତକାଲି ତାର ଯେଉଁ ଉଚ୍ଚତା ଥିଲା ପାଖାପାଖି 3.1 କିଲୋମିଟର ପର୍ଯ୍ୟନ୍ତ ରହିଥିଲା, ଆଜି 5.8 କିଲୋମିଟର ପର୍ଯ୍ୟନ୍ତ ଏହାର ଯେଉଁ ବ୍ୟାପ୍ତିଟି ରହିଛି। ଏବଂ ଯାହା ଅନୁମାନ କରାଯାଉଛି, ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ରହୁଛି ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା, ଯେଉଁଟାକି 48 ଘଣ୍ଟା ମଧ୍ୟରେ। ତାପରେ ଦ୍ୱିତୀୟ କଥା ହେଉଛି ଆମର ଯାହା ତାର ଯେଉଁ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଏହା ଧୀରେ ଧୀରେ କ'ଣ ହେବ ନା ତାର ଯେଉଁ ଗତିର ଦିଗ ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ 22 ତାରିଖ ବେଳକୁ ଯେତେବେଳେ ଏହା ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି ପହଞ୍ଚିବା ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ଏବଂ ତାପରେ ଯାହା ଅନୁମାନ କରାଯାଉଛି ପରବର୍ତ୍ତୀ ସ୍ଥିତିରେ ସମୟରେ ଏହା ଗୋଟିଏ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର।
ସମ୍ଭାବ୍ୟ ବାତ୍ୟା ପାଇଁ ସଜାଗ ରାଜ୍ୟ ସରକାର। 23ରୁ 25 ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଉପକୂଳ ସହିତ ଗଜପତି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିଭଳି କର୍ମଚାରୀଙ୍କୁ ହେଡକ୍ୱାର୍ଟର୍ସ ଛାଡ଼ିବା ପାଇଁ ମଧ୍ୟ ମନା ହୋଇଛି। ସମ୍ଭାବ୍ୟ ବାତ୍ୟା ମୁଣ୍ଡ ଉପରେ ଏବଂ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। 23, 24 ତାରିଖ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଅନ୍ୟପଟେ ଲଗାତାର ଭାବରେ ପାଣିପାଗ କେନ୍ଦ୍ରର ସୂଚନା ଉପରେ ମଧ୍ୟ ରାଜ୍ୟ ସରକାରଙ୍କର ନଜର ରହିଛି।
କ'ଣ ପାଣିପାଗ ବିଭାଗ ଅପଡେଟ୍ ଦେଉଛି ଏବଂ ତାକୁ ଆଧାର କରି ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରିବେ। ଏବଂ ଅତୀତରେ ମଧ୍ୟ ଆମେ ଦେଖି ଆସିଛେ, ଯେତେବେଳେ ବାତ୍ୟା ନେଇ ସୂଚନା ଆସେ, ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଚଳିତ ଥର ମଧ୍ୟ ପୁରା ସ୍ପଷ୍ଟ ହୋଇନଥିଲେ ବାତ୍ୟାର ରୂପରେଖ, ତଥାପି ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ୁଛନ୍ତି। ମହେଶ, ଛୁଟି ତ ବାତିଲ କରାଯାଇଛି, ତା ବାଦ ରାଜ୍ୟ ସରକାର ଆଉ କ'ଣ କ'ଣ ସବୁ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରୁଛନ୍ତି?
ବାତ୍ୟା ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଜାରି ରହିଛି ଏବଂ ଏହା ବାଦ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯାହା ରହିଛି ଏବଂ ଯୋଉ ପ୍ରଭାବିତ ହେବା ଜିଲ୍ଲା ଗୁଡ଼ିକ ଯୋଉଗୁଡ଼ିକ ଆଶଙ୍କା ରହିଛି, ସେ ସରକାରୀ କର୍ମଚାରୀ ମାନେ ଯେଭଳି ହେଡକ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ନ ଛାଡ଼ନ୍ତି, ତାକୁ ସେ ନେଇକି ମଧ୍ୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆପଣ ଜାଣିଥିବେ ଯେ ଏଇ ଯୋଉ ବାତ୍ୟା, ସବୁବେଳେ କୁହାଯାଏ ଯେ ବାତ୍ୟାର ଯେତେବେଳେ ସମ୍ଭାବ୍ୟ ବାତ୍ୟା ଆସେ, ତାକୁ ଦୃଷ୍ଟିରେ ରଖିକି ଯୋଉ ପ୍ରସ୍ତୁତି ବୈଠକ ହେଇଥାଏ, ସେଥିରେ ଦୁଇଟି, ଗୋଟିଏ ବାତ୍ୟା ପୂର୍ବବର୍ତ୍ତୀ ପ୍ରସ୍ତୁତି ଏବଂ ଅନ୍ୟଟି ହେଉଛି ବାତ୍ୟା ପରବର୍ତ୍ତୀ ପ୍ରସ୍ତୁତି। ଏ ଦୁଇଟି ପ୍ରସ୍ତୁତିକୁ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ। ବାତ୍ୟା ପୂର୍ବବର୍ତ୍ତୀ ପ୍ରସ୍ତୁତି ହେଉଛି ଯେ ଯୋଉ ପ୍ରଭାବିତ ଜିଲ୍ଲାପାଳ ମାନେ ଆକଳନ କରିବେ ଯେ କେତେ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ସେମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ। ଇଏ ହେଉଛି ଜିଲ୍ଲାପାଳ ମାନେ ଆକଳନ କରିବେ ଏବଂ ସେଇ ହିସାବରେ ଯୋଉ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳ ରହିଛି, ସେ ଅନୁସାରେ ବ୍ୟବସ୍ଥା କରାଯିବ। ପାନୀୟ ଜଳ, ଖାଦ୍ୟ ଏବଂ ଆଲୋକୀକରଣ ବ୍ୟବସ୍ଥା କରାଯିବ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ। ଏବଂ ଅନ୍ୟ ଗୁଡ଼ିକ ହେଉଛି ଯେ ପ୍ରାଣୀ ସମ୍ପଦ ଯେଉଁମାନେ ରହିଛନ୍ତି, ସେଗୁଡ଼ିକୁ କିଭଳି ସୁରକ୍ଷିତ ମଧ୍ୟ ତାଙ୍କୁ ମଧ୍ୟ କିଭଳି ସୁରକ୍ଷିତ ଜାଗାକୁ ଅଣାଯିବ, ସେମାନଙ୍କ ଜୀବନ କିଭଳି ସୁରକ୍ଷିତ ହେବ। ଏବଂ ଅନ୍ୟଟି ହେଉଛି ଯେ ଯୋଉ ପ୍ରାଣୀ ସମ୍ପଦ ଜାତୀୟ, ଯେହେତୁ ବର୍ତ୍ତମାନ ଅମଳ, ଫସଲ ଅମଳର ସମୟ, ଏ ସମୟରେ ଚାଷୀଙ୍କୁ କଣ କରିବାକୁ ପଡିବ ଏବଂ ଚାଷୀ ପାଇଁ ବର୍ତ୍ତମାନ ଯେଉଁଗୁଡ଼ିକ ସେଥିପାଇଁ କୃଷି ବିଭାଗ ତରଫରୁ ଏକ ମାର୍ଗଦର୍ଶିକା ମଧ୍ୟ ଜାରି ହୁଏ। ଏସବୁ ହେଉଛି ବାତ୍ୟା ପୂର୍ବବର୍ତ୍ତୀ ପ୍ରସ୍ତୁତି। ଏବଂ ବାତ୍ୟା ପରବର୍ତ୍ତୀ ପ୍ରସ୍ତୁତି ହେଇଥାଏ ଯେ ଯେତେବେଳେ ଯଦି ଅଧିକ ପରିମାଣରେ ବାତ୍ୟା ଯୋଉ ଜାଗା ହଉଛି ଏବଂ ଅଧିକ କ୍ଷୟକ୍ଷତି ହେଲେ ତୁରନ୍ତ କିଭଳି ରାସ୍ତା ସଫା କରାଯିବ, ବିଦ୍ୟୁତ, ଟେଲିଫୋନ ରେଷ୍ଟୋରେସନ କିଭଳି ହେବ ଏବଂ ଯୋଉ ଲୋକମାନଙ୍କର କ୍ଷତିଗ୍ରସ୍ତ ହେଇଥିବ, ଘର ଭାଙ୍ଗି ଯାଇଥିବ, ସେମାନଙ୍କୁ କିଭଳି ଭାବରେ ତ୍ୱରିତ ସହାୟତା ଦିଆଯିବ ଯେଉଁମାନେ ବାତ୍ୟା ପ୍ରପୀଡ଼ିତ ଅଛନ୍ତି।
ବିଲକୁଲ ମହେଶ, ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯାଏ ସେ ନେଇ ଯଥେଷ୍ଟ ରାଜ୍ୟ ସରକାରଙ୍କର ଅଭିଜ୍ଞତା ଏବଂ ଅନୁଭୂତି ରହିଛି ଏବଂ ତାକୁ ଆଧାର କରି ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେବା ଗୋଟେ ପ୍ରକାର ରାଜ୍ୟ ସରକାର ଆରମ୍ଭ କରିସାରିଛନ୍ତି।
ଏ ଦୁଇଟି ଦିଗ ଉପରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ମହେଶ।